ପ୍ରେଜ୍ ଦ ଲର୍ଡ, ସାଲୋମ, ନମସ୍କାର। ମୁଁ କୁଲଦୀପ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଉ ଯେଉଁଟାକି ଆମେ ମୋ ପୁଅର ବହୁତ ଇଚ୍ଛା ଥିଲା, ଆଉ 3 ମାସ ହେଲା ସେ ଘରେ ପୁରା ବନ୍ଦୀ ହେଇକି ରହିଥିଲା, ଖାଲି ପାଠ, ମୋବାଇଲ, ଅନଲାଇନ୍ କ୍ଲାସେସ୍। ଆଉ ସେ ଭିତରେ ତା'ର ଏକ୍ଜାମ୍ ବି ସରିଗଲା, ଆଉ ଏକ୍ଜାମ୍ରେ ଭଲ ରେଜଲ୍ଟ ବି ସେ କରିଥିଲା, କରିଛି। ତ ଟିକେ ବ୍ୟସ୍ତ ହେଉଥିଲା, ବାପା ମୁଁ ଘର ଭିତରେ ରହି ରହି କୁଆଡ଼େ ମୋତେ ତୁମେ ଛାଡ଼ୁନ, ସାଙ୍ଗମାନଙ୍କ ସାଙ୍ଗେ ନାହିଁ, ଘର ପାଖ ପିଲାମାନଙ୍କ ସାଙ୍ଗେ ନାହିଁ। ତେଣୁକରି ମୁଁ ତାକୁ କହିଲି ଯେ ଚାଲ ଯିବା ଡିକାଥଲନ୍, ଗୋଟେ ନୂଆ ସାଇକେଲ ଆଣିବା। ଆଉ 2 ଜଣ ସାଇକେଲ ଧରି ସେ ସାଇକେଲ ନେଇକରି ଆମେ ଯିବା ନୟାପଲ୍ଲୀରୁ ନନ୍ଦନକାନନ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଫୁଲନଖରା ଡିକାଥଲନ୍ ଷ୍ଟୋରରେ। ହେଇ ବାବୁ ବୁଲୁଛନ୍ତି ଡିକାଥଲନ୍ ଷ୍ଟୋର ଭିତରେ। ତାର ବଲ୍ ପ୍ରତି ବହୁତ ୱିକନେସ୍, ଆଉ ବଲ୍ ଟିକେ ଧରିକି ସେ ବାଉନ୍ସ କରୁଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ତାକୁ କହିଲି, ତୁ ଯା ତୋର ସାଇକେଲ ମିଶନରେ ସାଇକେଲ ଟିକେ ଦେଖାଦେଖି କର। ସେ ଆଗରୁ ତାର ନେଟ୍ରେ ସବୁ ଦେଖିଦେଇଛି ସାଇକେଲ, ଆଉ ତାର ଗୋଟେ ଫୋଲ୍ଡିଂ ସାଇକେଲ ଆଗରୁ ଥିଲା ଯେଉଁଟାକି ମୁଁ ଚଲାଏ। ତ ମୁଁ ତାକୁ ସଜେଷ୍ଟ କଲି ଯେ ତୁ ରକ୍ ରାଇଡ଼ର ନେ। ରକ୍ ରାଇଡ଼ରର ଗୋଟେ ନୂଆ ମଡ଼େଲ ଆସିଛି ST30, ଯାହାର କି MTB ମଡ଼େଲଟା ବହୁତ ଭଲ। ଆଉ ସାଙ୍ଗେ ସାଙ୍ଗେ ସେ ଯାଇକିରି ତାର ଯେଉଁ କଲର୍ଟା ସେ ଦେଖିଲା, ଭାରି ପସନ୍ଦ। ତାର 7ଟା ଗିଅର ଅଛି, କ୍ୟାସେଟ୍ ଗିଅର। ତା ମନକୁ ପାଇଲା। ଆଉ ଏ ସାଇକେଲରେ ମଡ଼ଗାର୍ଡ଼ ଆସେନି, ଘଣ୍ଟି ବେଲ୍ ଏଗୁଡ଼ାକ ଆସେନି। ଗୋଟେ ପାଣି ବୋତଲ, ଗୋଟେ ପାଣି ବୋତଲ ପାଇଁ ୱାଟର ବୋଟଲ ହୋଲ୍ଡର, ଆଉ ତାର ସାଇକେଲର ଷ୍ଟାଣ୍ଡ, ମଡ଼ଗାର୍ଡ଼, ଏସବୁ କେତେଟା ଜିନିଷ ଥାଏ ଯେଉଁଟାକି ଏକ୍ସଟ୍ରା ଆମକୁ ଲଗେଇବାକୁ ପଡ଼େ। ଆଉ ସେସବୁ ଜିନିଷ ଆମେ ଆସେସରିଜ୍ରୁ ନେଇ ସାଇକେଲ ଫିଟିଂ ପାଇଁ ଦେଲୁ। ଆଉ ଡିକାଥଲନ୍ ଫୁଲନଖରା ଷ୍ଟୋରରେ ଜଣେ ଅଛନ୍ତି ବୁଦ୍ଧେଶ୍ୱର ବାବୁ ବୋଲି, ଆଉ ସେ ଆମକୁ ବହୁତ ହେଲ୍ପ କଲେ। ବହୁତ ଜଲ୍ଦି ଆମର ଯେମିତି ଫିଟିଂ ହେଇଯିବ ସାଇକେଲଟା, ସେ ବହୁତ ଯତ୍ନର ସହ ଆମର ସାଇକେଲର ସବୁ ଫିଟିଂ କରିଦେଲେ। ଆଉ ଏଇଟା ହେଉଛି ବ୍ଲିଙ୍କର, ହାଇୱେ ସିଟିରେ ଚଲେଇଲା ବେଳକୁ ଆଉ ଇଜିଲି ଆପଣମାନେ ନିଜେ ଆଇଡେଣ୍ଟିଫାଏ ହେଇପାରିବେ ଯଦି ବ୍ଲିଙ୍କର ଲଗେଇଛନ୍ତି, କାରଣ ଦୂରରୁ ବହୁତ ସ୍ପିଡ଼ରେ ଗାଡ଼ି ସବୁ ଆସେ। ତ ପଛରେ ଯଦି ବ୍ଲିଙ୍କର ଅଛି ସେଫ୍ଟି ଗ୍ରାଉଣ୍ଡରୁ ବହୁତ ଭଲ। ଆମର ଫିଟିଂ ହେଇଗଲା ସାଇକେଲ, ଆଉ ବାବୁ ସାଇକେଲ ଧରିକି ଟିକେ ଟ୍ରାଏଲ୍ ନେଉଛନ୍ତି। ହେଲମେଟଟା ମ୍ୟାଣ୍ଡେଟୋରୀ, ହେଲମେଟ୍ ଗୋଟେ ନିଆ ହେଲା। ଆଉ ଷ୍ଟୋର ବାହାରେ ସେ ସାଇକେଲ ଚଲେଇକି ଦେଖୁଛି ଯେ କେମିତି ସାଇକେଲର ପରଫର୍ମାନ୍ସ କେମିତି ଚାଲୁଛି। MTB rock rider ବହୁତ ବଢ଼ିଆ ସାଇକେଲ। ଆଉ ସାଙ୍ଗେ ସାଙ୍ଗେ ଆମେ ୱାଗନର ନେଇକି ଯାଇଥିଲୁ, ୱାଗନରରେ ନେଇକି ଆସିଗଲୁ ନୟାପଲ୍ଲୀକୁ। ତାପରେ ଆସିକିରି ବାହାରିଲୁ କ'ଣ ଟିକେ ରିଫ୍ରେଶମେଣ୍ଟ ପାଇଁ। ଆଉ 2 ଜଣ ସାଇକେଲ ନେଇକିରି ଆରସି ଭିଲେଜ ଭିତରକୁ ଗଲୁ ୱାଓ ମୋମୋକୁ।
ମୁଁ ତ କହିଲି, ଭିତରେ ତୁ ବ, ଆମେ ଟେକ୍ ଆୱେ ନେଇଯିବା, ପାର୍ସଲ ନେଇଯିବା ଘରେ ଖାଇବା ପାଇଁ। ଆଉ ସେ ବସିଥାଏ। ୱିଦିନ୍ 20 ମିନିଟ୍ ଆମର ପାର୍ସଲ ପ୍ରାୟତଃ ରେଡ଼ି ହେଇଗଲା। ଦାର୍ଜିଲିଂ ଚିକେନ୍ ମୋମୋ, ବର୍ଗର। ଆଉ 20 ମିନିଟ୍ ଭିତରେ ବାବୁ ଏଇଟା ଧରିକି ବାହାରିଲେ। ତାପରେ ଆମେ ଘରକୁ ଫେରି ଆସିଲୁ ନେଇକି। ମୋ ସାଇକେଲରେ ଦୁଇଟା ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ମୁଁ ସେ ପାର୍ସଲକୁ ରଖିଛି ଆଉ ସେ ଆଗରେ ଚଲେଇକିରି ଯାଉଛି, କାରଣ ତାର ଦିନ ଆମେ ବାହାରିବା ନନ୍ଦନକାନନ। ପ୍ରାୟତଃ 17ରୁ 18 କିଲୋମିଟର ହେବ ଘରୁ ଯାଇକି ଫେରିବାଟା। ଆଜି ତାର ମନ ବହୁତ ଖୁସି, ପ୍ରଭୁଙ୍କୁ ଧନ୍ୟବାଦ ଦେଲା ଯେ ତାର ନୂଆ ସାଇକେଲ ଆସିଛି ବୋଲି। ତାର ଦିନ ଆମେ ସନ୍ଧ୍ୟାରେ ବାହାରିବୁ।
ବାପା, କୋଉ ପଟେ? ଲେଫ୍ଟ।
ଆରେ ତୁ ଧୀରେ। ବାବୁ ଭାରି ଜୋର ହାଲିଆ ହେଇଗଲେଣି। ଆଉ ଏଇଟା ଆମେ ଓମଫେଡ଼ ଛକ ପାର ହେଇ ଏଇଟା ଆସିଲୁ ପଟିଆ ଛକରେ ଠିଆ ହେଇକି ପାଣି ପିଆ ହେଉଛି। ଏତେ ଶୋଷ, ସବୁ ପାଣି ପିଇଦେଲା। ଆଉ ଆପଣମାନେ ବି ଯଦି ସାଇକେଲ ରାଇଡ଼୍ କରୁଛନ୍ତି, ହେଲମେଟଟା ଯେମିତି କଲେ ବି ଲଗେଇବେ। ହେଲମେଟଟା ପିନ୍ଧିବା ଦ୍ୱାରା ଆମେ ସବୁ ବିପଦରୁ ସାଇକେଲ ଚଲାଇଲା ବେଳେ ରକ୍ଷା ପାଇପାରିବା। ଆଉ ବର୍ତ୍ତମାନ ଆମେ ପଟିଆରୁ ଗଡ଼ୁଛୁ ନନ୍ଦନକାନନ ଆଡ଼କୁ। ଆଉ ଅଳ୍ପ କିଛି ସମୟରେ ଆମେ ନନ୍ଦନକାନନ ଭିତରେ। ହେଇ ଆମେ ପଶିଲୁ ବର୍ତ୍ତମାନ ନନ୍ଦନକାନନ ଭିତରେ। ଆଉ 2 ବର୍ଷ ପରେ ନନ୍ଦନକାନନର ବହୁତ କିଛି ଚେଞ୍ଜ ହେଇଛି। ଏ I love ନନ୍ଦନକାନନ ବହୁତ ସୁନ୍ଦର ଲାଗେ। ଆମେ ବେଶୀ ସମୟ ରହିଲୁନି ନନ୍ଦନକାନନ ଭିତରେ, କାରଣ ବହୁତ ମାନେ ନିଛାଟିଆ ଥାଏ। ଆଉ କିଛି ଜିନିଷ ଆମେ ଏମିତି ଦେଖିଲୁ, ଆଉ ମାଙ୍କଡ଼ ଗୁଡ଼ାକ ବି ଥାଆନ୍ତି, ଟିକେ ଡର ବି ଲାଗୁଥାଏ। ଆଉ ବହୁତ କିଛି ଟିକେ ଅଲଗା ଲାଗିଲା। ଏ ଦେଖନ୍ତୁ, କିଛି ଜାଣିପାରିଲେ? ବାସ୍, ଏଇ ଟାଇପ୍ର କିଛି ଜିନିଷ ଆମେ ଦେଖି ଆମେ ବାହାରକୁ ସାଙ୍ଗେ ସାଙ୍ଗେ ବାହାରି ଆସିଲୁ। ତାପରେ ବାହାରିଲୁ ନନ୍ଦନକାନନରୁ ଆଉ ସିଧା ବର୍ତ୍ତମାନ ନୟାପଲ୍ଲୀ। ଆଉ ସମୟ ପ୍ରାୟତଃ 6:20 ହେଇସାରିଥାଏ, ସଞ୍ଜ 6:20। ଆଉ ତାପରେ ଆମେ ଟିକେ ଏମିତି ସେଲ୍ଫି ଫଟୋ କରିକା ନେଇ ବାହାରିଲୁ। ଆଉ ବର୍ତ୍ତମାନ ଏଇଟା ଆମେ କିଟ୍ ଛକ। କିଟ୍ ଛକରେ ବାବୁଙ୍କ ପାଣି ସରିଯାଇଥାଏ, ମୋ ପାଣି ବି ସରିଯାଇଛି। ଆଉ ଗୋଟେ ନୂଆ ପାଣି ବୋତଲ କିଣା ହେଇ ତାଙ୍କ ପାଣି ବୋତଲରେ ପୁରା ହେଲା। ଆଉ ସେ ପାଣିକୁ ପିଆ ହେଇସାରିକି ଆଉ ପ୍ରଥମ ଥର ଏତେ ବାଟ ସେ ସାଇକେଲ ଚଲେଇକି ଏକଦମ ଟାୟାର୍ଡ଼ ହେଇଯାଇଥାଏ, ହେଲେ ବହୁତ ଏନ୍ଜୟ କରୁଥାଏ ଯେ ମୋ ସାଙ୍ଗରେ ସେ ନନ୍ଦନକାନନ ସାଇକେଲରେ ଆସିଲା। ଆଉ ମୋତେ କହିଲା, ବାପା, ତୁମେ ଭିଡ଼ିଓଟା ଜଲ୍ଦି କରିକି ତୁମେ ଅପଲୋଡ଼ କର, ମୋ ସାଙ୍ଗମାନଙ୍କୁ ମୁଁ ସେୟାର କରିବି। ଆଉ ବର୍ତ୍ତମାନ ଆମେ ଏଇଟା ରେଲ ବିହାର ସାମ୍ନାରେ, ରେଲ କୁଞ୍ଜ ସାମ୍ନାରେ ଗୋଟେ ବସ୍ ଷ୍ଟପ୍, ମୋ ବସ୍ ଷ୍ଟପ୍ରେ ଆମେ ଅଟକିକି ପାଣି ପିଆ ହେଉଛି। ଆଉ ବର୍ତ୍ତମାନ ଆମେ ଆସିଗଲୁ ଏଇଟା ପାଲହାଇଟ୍। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଦୟାକରି ଆପଣମାନେ ଆପଣଙ୍କର କମେଣ୍ଟସଟା ଆମର ଏଇ ଚ୍ୟାନେଲରେ ଦେବେ, ଆଉ ଯାହାଫଳରେ ଆମକୁ ଭଲ ଲାଗିବ, ଆହୁରି ବି ଆମେ ଏମିତି ସବୁ ନୂଆ ଜିନିଷ ଦେଖେଇବା। ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। Thank you.